ପ୍ରିୟର ଭାଇ ଓ ଭଉଣୀମାନେ, ମଣିଷ ବାହାର ବିଷୟ ଦେଖେ, ସଦାପ୍ରଭୁ ଭିତର ବିଷୟ ଦେଖନ୍ତି। ମଣିଷ ବାହାର ସୌନ୍ଦର୍ଯ୍ୟ ଆଉ ବାହାର ଉତ୍ତମ ବିଷୟ ଦେଖେ, କିନ୍ତୁ ସଦାପ୍ରଭୁ ଭିତର ବିଷୟ ଦେଖନ୍ତି। କି ଭୟଙ୍କର କଥା! କିଏ ଭାବିଛନ୍ତି? କେଉଁ ଧର୍ମର ଧର୍ମଗୁରୁମାନେ ଏହି କଥାକୁ ଚିନ୍ତା କରନ୍ତି କି ସଦାପ୍ରଭୁ ବାହାର ବିଷୟ ଦେଖନ୍ତି ନାହିଁ, ଭିତର ବିଷୟ ଦେଖନ୍ତି? ଆମେ ଯେତେବେଳେ ଅନ୍ୟମାନଙ୍କ ସାକ୍ଷାତରେ ଆଉ ସାକ୍ଷାତ କରିବା ପାଇଁ ଯାଉଅଛୁ, ସେତେବେଳେ ନିଜକୁ ଭଲ ଭାବରେ ବାହାରେ ପେଣ୍ଟିଂ କରୁଅଛୁ। ବହୁତ ଭୟଙ୍କର କଥା ନୁହେଁ କି? ସଦାପ୍ରଭୁ ଭିତର ବିଷୟ ଦେଖନ୍ତି। ଆମେ ଯାହା ଭିତର, ଯାହା ସଦାପ୍ରଭୁ ଦେଖନ୍ତି, ସେହି ବିଷୟକୁ କେବେ ମଧ୍ୟ ସଜେଇ ନଥାଉ, ବାହାର ବିଷୟ ସଜେଇ ଥାଉ, ଯାହାର କିଛି ଲାଭ ନାହିଁ। ଆଜି ଆମମାନେ ଗୋଟିଏ ବାକ୍ୟ ପଢ଼ିବା ଆଉ ଜାଣିବା, ସଦାପ୍ରଭୁ ପରମେଶ୍ୱର ବାହାର ବିଷୟ ଚାହାନ୍ତି ନାହିଁ, ବରଂ ଭିତର ବିଷୟ ଚାହାନ୍ତି। ପୁରା ବାକ୍ୟ ପଢ଼ିବି ନାହିଁ। ଏହି ବାକ୍ୟଟି ହେଲା, ସାମୁଏଲଙ୍କୁ ସଦାପ୍ରଭୁ କହୁଛନ୍ତି, ଦାଉଦଙ୍କ ରାଜା ଯିଶୀଙ୍କ ଘରକୁ ଯାଅ, ସେଠି ଆମେ ଗୋଟିଏ ରାଜାକୁ ପ୍ରସ୍ତୁତ କରିଅଛୁ, ତାହାକୁ ଅଭିଷେକ କରିବ। ଯେତେବେଳେ ସାମୁଏଲ ଯିଶୀଙ୍କ ଘରକୁ ଯାଉଛନ୍ତି ଏବଂ ସେଇଠି ଅଭିଷେକ କରିବା ପାଇଁ ସମସ୍ତଙ୍କୁ ପବିତ୍ର ଭାବରେ ଆଗକୁ ଡାକୁଛନ୍ତି, ସେହି ସମୟରେ ଇଲିଆବ ବୋଲି ଜଣେ ଲୋକ ମଧ୍ୟ ସେହି ସ୍ଥାନରେ ଆଉ ଅଭିଷେକ କାର୍ଯ୍ୟକ୍ରମକୁ ଆସିଗଲେ। ସେହି ସମୟରେ ଇଲିଆବ ପ୍ରତି ସାମୁଏଲଙ୍କର ଦୃଷ୍ଟି ପଡ଼ିଗଲା। ଏହି ବ୍ୟକ୍ତି ବୋଧେ ରାଜା ହେଇଥିବେ, ପରମେଶ୍ୱର ଏହାକୁ ବୋଧେ ବାଛିଛନ୍ତି। ସେହି ସମୟରେ ସଦାପ୍ରଭୁ ପରମେଶ୍ୱର କହିଲେ, ମାତ୍ର ସଦାପ୍ରଭୁ ସାମୁଏଲଙ୍କୁ କହିଲେ, ଏହାର ରୂପ କି ଶରୀର ଉଚ୍ଚତା ପ୍ରତି ଦୃଷ୍ଟି ନ କର, ଯେହେତୁ ଆମ୍ଭେ ଏହାକୁ ଅଗ୍ରାହ୍ୟ କଲୁ। ପୁଣି ମନୁଷ୍ୟ ଯେପରି ଦେଖେ, ସଦାପ୍ରଭୁ ସେପରି ଦେଖନ୍ତି ନାହିଁ। କାରଣ ମନୁଷ୍ୟ ବାହ୍ୟ ରୂପ ଦେଖେ, ମାତ୍ର ସଦାପ୍ରଭୁ ଅନ୍ତଃକରଣ ଦେଖନ୍ତି। ପ୍ରିୟର ଭାଇ ଓ ଭଉଣୀମାନେ, ଆମେ କେତେ ଯେ କେତେ ବାହାର ବିଷୟ କେବଳ ସଜେଇ ହେଉଅଛୁ। ତୁମ୍ଭମାନଙ୍କର ହୃଦୟ ପରମେଶ୍ୱରଙ୍କର ମନ୍ଦିର। ସଦାପ୍ରଭୁ ପରମେଶ୍ୱର ଭିତର ବିଷୟ ଦେଖନ୍ତି, ଅନ୍ତଃକରଣକୁ ଦେଖନ୍ତି, ଶରୀରକୁ ଦେଖନ୍ତି ନାହିଁ। କାରଣ ମନୁଷ୍ୟର ଅନ୍ତଃକରଣ ସଦାପ୍ରଭୁଙ୍କର ମନ୍ଦିର। ତେବେ ଆମେ କାହିଁକି ଏତେ ସଜବାଜ ହେଉଅଛୁ ବାହାରେ, ନିଜକୁ ସାଧୁ ଦେଖାଇବା ପାଇଁ, ନିଜକୁ ଗୋଟେ ପ୍ରଚାରକ, ଗୋଟିଏ ପାଷ୍ଟର, ଗୋଟିଏ ବକ୍ତା ଭାବରେ ଆମମାନେ କେବଳ ବାହାରେ ଦେଖେଇ ହେଉଛୁ, କିନ୍ତୁ ଭିତରେ କ'ଣ ଆମମାନେ ବାସ୍ତବରେ ବକ୍ତା ଅଟୁ କି? ଭିତରେ କ'ଣ ଆମମାନେ ପରମେଶ୍ୱରଙ୍କର କାମ କରିବା ପବିତ୍ର ବ୍ୟକ୍ତି ଅଟୁ କି? ସମସ୍ତେ ସେହି ପ୍ରକାର ନୁହନ୍ତି। ତଥାପି ସଦାପ୍ରଭୁଙ୍କର ଯେଉଁ ମନ, ସେ ଯାହା ଦେଖୁଛନ୍ତି, ଯାହା ଆଉ ପସନ୍ଦ କରୁଛନ୍ତି, ତାହା ହେଲା ହୃଦୟର ବିଷୟ। କିନ୍ତୁ ଆଜିକା ସମୟରେ ହୃଦୟ ଠାରୁ ଅଧିକା ଶରୀରକୁ ଗୁରୁତ୍ୱ ଦିଆଯାଉଅଛି। ଜଣେ ଲୋକକୁ ବାପ୍ତିସ୍ମ ଦେବା ସମୟରେ ତାହାର ହୃଦୟକୁ ଇନଭେଷ୍ଟିଗେସନ୍ କରାଯାଉ ନାହିଁ। ସିଏ ଦ୍ୱିପଦ ଗୀତ ଗାଇ ଜାଣିଲା, ପ୍ରାର୍ଥନା କରି ଜାଣିଲା, ବାଇବେଲ ପଢ଼ି ଜାଣିଲା, ତାହେଲେ ସିଏ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଉଦ୍ଧାର ପାଇଅଛି, ଏହି ପ୍ରକାର ଚିନ୍ତା କରାଯାଉଅଛି। କିନ୍ତୁ ସଦାପ୍ରଭୁ ଅନ୍ତଃକରଣ ଦେଖନ୍ତି। ଜଣେ ପାଷ୍ଟର ଭଲ ଗୀତ ଗାଇ ଜାଣିଲା, ଭଲ ବାଇବେଲ ପଢ଼ି ଜାଣିଲା, କଥା କହି ଭଲ ଭାବରେ ତାକୁ ଜଣା, ତାହାକୁ ପାଷ୍ଟର ଭାବରେ ଆଉ ନିଯୁକ୍ତି ଦିଆଯାଉଅଛି। କିନ୍ତୁ ସାମୁଏଲ ପରି ଲୋକ ନିଜର ଆଖିରେ ଧୋକା ଖାଇଥିଲେ। ସାମୁଏଲ ଭବିଷ୍ୟବକ୍ତା, ଯିଏ ଜଣେ ସାଧୁ ବ୍ୟକ୍ତି, ଅଭିଷିକ୍ତ ବ୍ୟକ୍ତି ମଧ୍ୟ ଧୋକା ଖାଉଛନ୍ତି।
ଯେ ଜଣେ ରାଜାକୁ ବାଛିବା ସମୟରେ ସଦାପ୍ରଭୁ ତାହାଙ୍କୁ ମନା କରିଦେଉଛନ୍ତି ଯେ ସେ ଲୋକଟି ନୁହେଁ, କାରଣ ସଦାପ୍ରଭୁ ଅନ୍ତଃକରଣ ଦେଖନ୍ତି, ତୁମେ ଖାଲି ଶରୀରକୁ ଦେଖ। କେତେ ଭୟଙ୍କର କଥା! ଜଣେ ଲୋକକୁ ବାଛିଲା ବେଳେ କେତେ ମିଷ୍ଟେକ୍ ହେଇଯାଉଅଛି, କିନ୍ତୁ ଆଜି ଶହ ଶହ ଲୋକମାନଙ୍କୁ ବଛା ଯାଉଅଛି, ତାହା ମଧ୍ୟ ସଦାପ୍ରଭୁଙ୍କର ଗାଇଡ଼ଲାଇନର ବାହାରେ। ତ ମଣ୍ଡଳୀ କାହିଁକି ବୁଡ଼ିବ ନାହିଁ? ମଣ୍ଡଳୀ କାହିଁକି ଭ୍ରାନ୍ତ ଆଉ ଶିକ୍ଷାର ଶିକାର ହେବ ନାହିଁ? ମଣ୍ଡଳୀ କାହିଁକି ନଷ୍ଟ ଭ୍ରଷ୍ଟ ହେବ ନାହିଁ? ମଣ୍ଡଳୀର ପିଲାମାନେ କାହିଁକି ଛତରା ହେବେ ନାହିଁ? ମଣ୍ଡଳୀର ଆଉ ସ୍ତ୍ରୀମାନେ କାହିଁକି ପରକ୍ରିୟା ପ୍ରୀତିରେ ଫସିବେ ନାହିଁ? ପୁରୁଷମାନେ କାହିଁକି ପରକ୍ରିୟା ପ୍ରୀତିରେ ଫସିବେ ନାହିଁ? ଆଉ ନିଜକୁ ସାଧୁ ନ କରି ବରଂ ରାଜନୈତିକ କ୍ଷେତ୍ରରେ ପଦାର୍ପଣ କାହିଁକି କରିବେ ନାହିଁ? ପ୍ରିୟର ଭାଇ ଓ ଭଉଣୀମାନେ, ଆଜି ଆମମାନେ କ'ଣ ପ୍ରଭୁଙ୍କର କାମ ନାଁରେ କେବଳ ବାହାନା ମାତ୍ର କରୁଅଛୁ ନା ପ୍ରଭୁଙ୍କର ଆଉ ବାସ୍ତବରେ ସେବା କାର୍ଯ୍ୟ କରିବା ଉଦ୍ଦେଶ୍ୟରେ ନିଜକୁ ସମ୍ପୂର୍ଣ୍ଣ ଉତ୍ସର୍ଗୀକୃତ ଅଟୁ କି? ଯୀଶୁ ଖ୍ରୀଷ୍ଟ କହିଲେ, ତୁମେ ମଶାକୁ ଛାଣୁଅଛ, ଓଟକୁ ଗିଳୁଅଛ। ଆଜିକା ଡେଟ୍ରେ ଆମେ କ'ଣ କରୁଅଛୁ? କ'ଣକୁ ଛାଣୁଅଛୁ? କ'ଣ ଗିଳୁଅଛୁ? ତ ଆମେ ଗୋଟିଏ ଦିନ, ସଣ୍ଡେ ଦିନ ତ ଭଲ ଭାବରେ ପବିତ୍ର ଚକାଚକ୍ୟ ହେଇକି ରହୁଛୁ, କିନ୍ତୁ ବାକି ଦିନ ଗୁଡ଼ିକରେ ଆମେ କ'ଣ କରୁଅଛୁ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମ୍ପୂର୍ଣ୍ଣ ସମୟକୁ, ସମ୍ପୂର୍ଣ୍ଣ ଦିନକୁ ତାଙ୍କରି ପାଇଁ ବ୍ୟବହାର କରିବା ପାଇଁ କହୁଛନ୍ତି। ଆପଣ କାମ କରନ୍ତୁ, ଆପଣ ଖାଆନ୍ତୁ, ଆପଣ କଥାବାର୍ତ୍ତା କରନ୍ତୁ, ସବୁ ସମୟରେ ଆପଣ ପ୍ରଭୁଙ୍କର ଉପସ୍ଥିତି ମଧ୍ୟରେ ରହିବାକୁ ପଡ଼ିବ। କାରଣ ଶୈତାନ ଛିଦ୍ର ଖୋଜୁଅଛି ପଶିବା ପାଇଁ। ହବାଙ୍କୁ ଶୈତାନ କହିଲା, "ଗୋ ନାରୀ, ତୁମ୍ଭକୁ କ'ଣ ଏହି ଫଳ ଖାଇବା ପାଇଁ ସଦାପ୍ରଭୁ ମନା କରିଅଛନ୍ତି?" ଛିଦ୍ର ଖୋଜୁଅଛି, ଛିଦ୍ର କେମିତି ସେ ପଶିବ। ସୁଯୋଗ ପାଇଲେ ସେ ପଶିଯିବ। ତେବେ ଆପଣ ଯଦି ସପ୍ତାହକୁ ଗୋଟିଏ ଦିନ ପବିତ୍ର ହେବେ, ତାହା ପୁଣି ଘଣ୍ଟାଟେ କି 2 ଘଣ୍ଟା କି 3 ଘଣ୍ଟା, ବାକି ସବୁଦିନ ଅପବିତ୍ର ଜୀବନଯାପନ କାଟିବେ, ତାକୁ ତ ପରିଶ୍ରମ କରିବାକୁ ପଡ଼ିବ ନାହିଁ ଶୈତାନକୁ, ସେ ଅଟୋମେଟିକ୍ ପଶିବାକୁ ସୁଯୋଗ ହେଇଯିବ। ପ୍ରିୟର ଭାଇ ଓ ଭଉଣୀମାନେ, ସଦାପ୍ରଭୁ ଅନ୍ତଃକରଣ ଦେଖନ୍ତି। ଆପଣଙ୍କର ବସ୍, ଆପଣଙ୍କର ମାଲିକ, ଆପଣଙ୍କର ଡାଇରେକ୍ଟର କେବଳ ଆପଣଙ୍କୁ ରିପୋର୍ଟରେ ଦେଖୁଅଛି, CCTV ଲାଗିଥିଲେ ଦେଖୁଅଛି। ବାକି ଆପଣଙ୍କର ଘରେ କ'ଣ ହେଉଛି ସେ ଜାଣିନାହିଁ, ଆପଣଙ୍କର ବେଡ଼ରୁମ୍ରେ କ'ଣ ହେଉଛି ସେ ଜାଣିନାହିଁ, ବାଥରୁମ୍ରେ କ'ଣ ହେଉଛି ସେ ଜାଣିନାହିଁ, ଆପଣଙ୍କର ଖାଦ୍ୟରେ କ'ଣ ଅଛି ସେ ଜାଣୁନାହିଁ। କିନ୍ତୁ ସଦାପ୍ରଭୁ ପରମେଶ୍ୱର ଆପଣଙ୍କର ବେଡ଼ରୁମ୍ରୁ ବାଥରୁମ୍ ପର୍ଯ୍ୟନ୍ତ, କିଚେନ୍ ରୁମ୍ରୁ ଆପଣଙ୍କର ଡାଇନିଂ ରୁମ୍ ପର୍ଯ୍ୟନ୍ତ ସବୁ ଜାଗାର ବିଷୟ ଜାଣନ୍ତି। ଏବେ କୁହନ୍ତୁ, ଏତେ ଜାଣୁଥିବା ପରମେଶ୍ୱରଙ୍କର ବିରୋଧରେ ଆପଣ କ'ଣ ଲୁଚେଇ ପାରିବେ? ଅନେକ ଲୋକ କୁହନ୍ତି, ପାଷ୍ଟର କ'ଣ ଦେଖୁଅଛି କି? ଏବେ ବୋଧେ ପ୍ରଭୁ ଶୋଇ ପଡ଼ିଥିବେ, ମୁଁ ଟିକେ ମୋବାଇଲରେ ଖରାପ ବିଷୟ ଗୁଡ଼ିକ ଦେଖିବି, ଆଉ ଯଦି ବା ଦେଖିଛି, ସେଇ ସମୟରେ ମୁଁ ସାରେଣ୍ଡର ହେଇଯିବି, କ୍ଷମା ମାଗିଦେବି। ପ୍ରଭୁ ସ୍ପଟଲି ଆପଣଙ୍କୁ ଦେଖୁଛନ୍ତି। ଆପଣ ଯେତେବେଳେ ଅଧର୍ମ କାମ କରୁଛନ୍ତି, ସେତେବେଳେ ଆପଣଙ୍କର ମନରେ ମଧ୍ୟ ଆସୁଅଛି, ଆତ୍ମା କହୁଛି ଏଇଟା ଦେଖିବା ଠିକ୍ ନୁହେଁ। ଆପଣ ସେ ଆତ୍ମାଙ୍କର କଥାକୁ ନ ମାନି ଖରାପ କାମ କରିସାରିବା ପରେ ଭାବୁଛନ୍ତି ମୁଁ କ୍ଷମା ମାଗିବି। ଜଣେ ପାଷ୍ଟର କହିଲେ, ପାଷ୍ଟର ବାଇବେଲ ଟ୍ରେନିଂ କରୁଥିବା ଲୋକ, ଯେତେବେଳେ ତମ୍ବାକୁ ଖାଉଥିଲେ, ସେ କହିଲେ, କାହିଁକି ଏଇଟା ଖାଉଛ ବୋଲି କହିଲେ, ସେ କହିଲେ, ମୁଁ ଏଇଟା ସାକ୍ଷ୍ୟ ତିଆରି କରିବା ପାଇଁ ଖାଉଛି। ସାକ୍ଷ୍ୟ ତିଆରି କରିବେ ଜାଣି ଜାଣି। ଆଉ କେତେ ଲୋକ ଭାବୁଛନ୍ତି ପରମେଶ୍ୱର ଗୋଟେ ସମୟ ଆଣିବେ ଆମକୁ ବଦଳାଇବା ପାଇଁ। ଯୀଶୁ ଖ୍ରୀଷ୍ଟଙ୍କୁ ସେ ଦେଲେ ଜଗତ ପାଇଁ, ଜଗତରେ ସେ ମଲେ ଆମ ପାଇଁ। ଆଉ ଥରେ ଯୀଶୁ ଖ୍ରୀଷ୍ଟ କ'ଣ ଆସିକି ମରିବେ? ଏବେ ବିଚାର କରିବା ପାଇଁ ଆସିବେ, ବିଚାର, ବିଚାର, ଆଉ କିଛି ନାହିଁ।
କେତେ ଲୋକ ଭାବୁଛନ୍ତି ଏ 666 ନମ୍ବର, ଏ ଏଣ୍ଡ ଟାଇମ୍ ରାପଚର ଫାପଚର ସମୟରେ କିଛି ଗୋଟେ ଘଟଣା ଘଟିବ, ଆମକୁ ପରିବର୍ତ୍ତନ ପ୍ରଭୁ କରିଦେବେ, ଆମେ ସାଧୁ ହେଇଯିବା। ଯେଉଁ ପର୍ଯ୍ୟନ୍ତ ପାପ ସ୍ୱୀକାର କରିନାହ, ସେ ପର୍ଯ୍ୟନ୍ତ କେବେ ମଧ୍ୟ ସାଧୁ ହେଇପାରିବ ନାହିଁ। କାରଣ ପବିତ୍ର ଆତ୍ମା ସମସ୍ତଙ୍କର ଆଖପାଖରେ ସବୁବେଳେ ସବୁ ଜାଗାରେ ଅଛନ୍ତି। ପବିତ୍ର ଆତ୍ମାଙ୍କୁ ସାଇଡ୍ କରି ଝାଡ଼ୁ ମାରି ମାରି ଏଡ଼େଇ ଦେଲା ପରେ ଭାବୁଅଛ ଯେ ମୁଁ ପବିତ୍ର ହେଇଯିବି, ସେମିତି ସମୟ ଗୋଟେ ଆସୁଅଛି। ଡିସାଇଡ୍ କରନ୍ତୁ, କେବଳ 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 ପ୍ରଭୁଙ୍କ ପାଇଁ ବଞ୍ଚିବି, କେବଳ ପ୍ରଭୁଙ୍କ ପାଇଁ ବଞ୍ଚିବି, ନା କେବଳ ସପ୍ତାହକୁ ଥରେ, ତାହା ବି ଗୋଟେ ଘଣ୍ଟାଟେ 2 ଘଣ୍ଟା। ଆଜିକା ଡେଟ୍ରେ ଶୈତାନ କେତେ ଲୋକମାନଙ୍କୁ କାବୁ କରିପାରୁଛି। ସେହି ସମୟର ଆଦ୍ୟ ଶତାବ୍ଦୀର ଖ୍ରୀଷ୍ଟିଆନ ଲୋକମାନେ କେତେ ପରିଶ୍ରମ କରୁଥିଲେ ଧାର୍ମିକ ଜୀବନଯାପନ କାଟିବା ପାଇଁ। କାହିଁକି ସେମାନେ କରୁଥିଲେ? କାହିଁକି ନା ଧାର୍ମିକ ଜୀବନଯାପନ କାଟିବା ପାଇଁ ବହୁତ କଷ୍ଟ, ବହୁତ ବହୁତ କଷ୍ଟ। ପ୍ରଭୁଙ୍କ ପାଇଁ ବଞ୍ଚିବା ବହୁତ କଷ୍ଟ। ସେହି ସମୟରେ ଶୈତାନର କିଛି ଇକ୍ୱିପମେଣ୍ଟ ନଥିଲା, କିଛି ଆଉ ଭ୍ରାନ୍ତ କରିବାର ପନ୍ଥା ଗୁଡ଼ିକ ନଥିଲା। ଏବେ ତ ଲୋକମାନଙ୍କୁ ଭ୍ରାନ୍ତ କରିବା ପାଇଁ ଇଜି ହେଇଯାଇଛି, ବ୍ୟଭିଚାର କରାଇବା ପାଇଁ ଏତେ ଇଜି ହେଇଯାଇଛି। ଜଣେ ସାଧୁ ଲୋକ ବି ଯେତେବେଳେ ଇଣ୍ଟରନେଟ୍ ଖୋଲି ଦେଉଛି, ତା ସାମ୍ନାରେ ଅନେକ ପ୍ରକାର ଅନେକ ପ୍ରକାର ଫଟୋ ଗୁଡ଼ିକ ଆସିଯାଉଛି। ତ ଏବେ ପ୍ରଭୁଙ୍କର ଶକ୍ତି ଆଉ ଶୈତାନର ଶକ୍ତି ଯେତେବେଳେ ଲଢ଼େଇ କରିବା ସମୟରେ ଶୈତାନ ଏତେ ବଢ଼େଇ ଦେଇଛି ତାର ଶକ୍ତି। ଆମେ ଯଦି ପ୍ରଭୁଙ୍କ ଠାରେ ଲାଗିକି ରହିବା ନାହିଁ, ସପ୍ତାହକୁ ଥରେ ଲାଗିକି ରହିବା, ଦିନକୁ ଆଉ 10 ମିନିଟ୍ 5 ମିନିଟ୍ କେବଳ ୟୁଟ୍ୟୁବ୍ ଭିଡ଼ିଓ, ଫେସବୁକ୍ର ଗୋଟେ ପ୍ରଚାର ଦେଖିଦେଲେ ଆମେ କ'ଣ ସେଇ ଶୈତାନ ସହିତ ଲଢ଼େଇ କରିପାରିବା? ପରମେଶ୍ୱରଙ୍କର କାମ ଅନଲାଇନରେ ଯେତିକି ହେଉଛି, ତାଠୁ ଅଧିକା ଶୈତାନର କାମ ହେଉଛି। ଆମେ ବାଇବେଲକୁ ପଢ଼ିବା, ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା, ସବୁ ସମୟରେ ପ୍ରାର୍ଥନା କରିବା, ତାହେଲେ ଯାଏ ଆମେ ଏହି ବର୍ତ୍ତମାନ ସମୟରେ ପ୍ରଭୁଙ୍କ ପାଇଁ ବଞ୍ଚିପାରିବା। ଡିସାଇଡ଼୍ କରନ୍ତୁ, କେବଳ ପ୍ରଭୁଙ୍କ ପାଇଁ ମୁଁ ବଞ୍ଚିବି। ବିବାହିତ ହଉ କିମ୍ବା ଅବିବାହିତ ହୁଅ କିମ୍ବା ସୁନ୍ଦର ହୁଅ, ଅସୁନ୍ଦର ହୁଅ, ଅନ୍ୟ କୌଣସି ସ୍ୱପ୍ନ ନ ଦେଖି କେବଳ ପ୍ରଭୁଙ୍କ ପାଇଁ ବଞ୍ଚିବି, ଏହି ସ୍ୱପ୍ନ ନ ଦେଖିବା ପର୍ଯ୍ୟନ୍ତ ଆମମାନେ କେବେ ମଧ୍ୟ ତାହାଙ୍କର ଦୃଷ୍ଟିରେ ଉତ୍ତମ ଦେଖାଯିବା ନାହିଁ। ପ୍ରଭୁ ଯୀଶୁଖ୍ରୀଷ୍ଟ କହିଲେ, ପିତା ଯେପରି ସିଦ୍ଧ ସେହିପରି ତୁମମାନେ ସିଦ୍ଧ ହୁଅ। ଏଇଟା ମାମୁଲି କଥା ନୁହେଁ। ପିତା ଯେପରି ସିଦ୍ଧ, ତୁମମାନେ ସେପରି ସିଦ୍ଧ ହୁଅ। ଆମମାନେ କ'ଣ ଭାବୁଛୁ? କାମଖିଆଲ ହିଁ କରିଦେଉଛୁ, ପୁରା କାମଖିଆଲ। ସେ କହନ୍ତି, ସେ ସମୟରେ ମୁଁ ତୁମ ମାନଙ୍କୁ ଜାଣି ନାହିଁ, ପଳାଇ ଯାଅ, ମୁଁ ତୁମକୁ ଜାଣି ନାହିଁ। ସେ ଅନନ୍ତ ଅଗ୍ନିରେ ପଡ଼ିଯାଅ, ନଷ୍ଟ ହେଇଯାଅ। ତ ଏଇ ପ୍ରକାର ବିଷୟ ଗୁଡ଼ିକ ଅଛି ଆଗକୁ। ଆମେ ଜାଣିନୁ, ଆମକୁ କୁହାଯାଇନଥିଲା, ଏମିତି ନ ଭାବି ଆମେ ବୁଝିବା ଦରକାର, ଦିନ ପ୍ରତିଦିନ ଶୈତାନ କେତେ ତାର କାମ କରୁଅଛି ଆଉ ଆମେ କେତେ ତା ବିରୋଧରେ କାମ କରିବା ପାଇଁ ପ୍ରିପେୟାର ଅଟୁ। କେତେ ଜଣଙ୍କୁ ଏହି ବିଷୟ ବୁଝା ପଡ଼ିଥିବ ମୁଁ ଜାଣେ ନାହିଁ, କିନ୍ତୁ ମୋର କର୍ତ୍ତବ୍ୟ ମୁଁ ଆଉ ଆପଣମାନଙ୍କୁ କହିଦେଲି। ଆମେ ଯେତିକି ବାହାରେ ସଜେଇ ହେଉଛୁ, ତାଠୁ ଅଧିକା ଭିତରେ ସଜେଇବା ଆମମାନଙ୍କର କର୍ତ୍ତବ୍ୟ। ଆମର ମନ ପର୍ସନାଲ, ଯେଉଁ ଆମର ପର୍ସନାଲ ବଖରା ଅଛି, ବ୍ୟକ୍ତିଗତ ବଖରା, ଏଟାକୁ ପର୍ସନାଲିଟି ବୋଲି କୁହନ୍ତି। ପର୍ସନାଲିଟି ମୁଁ କାହାକୁ ଜଣେଇବି ନାହିଁ। ସେଇ ପର୍ସନାଲିଟିକୁ ପ୍ରଭୁ ଜାଣିବା ପାଇଁ ଚାହୁଁଛନ୍ତି, ଜାଣୁଛନ୍ତି, ଦେଖୁଛନ୍ତି। ପର୍ସନାଲ ବିଷୟ କାହାକୁ କହିହେବ? କାହାକୁ କହିହେବ? ମୋ ସ୍ତ୍ରୀକୁ ମଧ୍ୟ ମୁଁ କହିବି ନାହିଁ ପର୍ସନାଲ ବିଷୟ। ସେହି ପର୍ସନାଲ ବିଷୟକୁ ପ୍ରଭୁ ଦେଖୁଛନ୍ତି। ସେହି ପର୍ସନାଲ ବିଷୟକୁ ନ ଭାବୁ ଯେ ଆମର କିଏ ଜାଣୁଅଛି। ସେଇ ସମସ୍ତ ଅଧର୍ମ ଯାହାକୁ ପର୍ସନାଲ ବିଷୟ ବୋଲି ଆମେ ଭାବୁଅଛୁ, ସେଇ ସମସ୍ତ ପ୍ରଭୁଙ୍କ ଚରଣ ତଳେ ସମର୍ପଣ କରି, ତାକୁ ଫିଙ୍ଗି ଦେଇ, ତାକୁ ଛାଡ଼ି ଦେଇ, ସେଇ ପର୍ସନାଲ ଜାଗାରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ରଖିବା ପାଇଁ ଚେଷ୍ଟା କରନ୍ତୁ।